ରାମ ମନ୍ଦିର ମାହୋଲରୁ ଭୋଟ ନେବାକୁ କସରତ କରୁଛି କି ବିଜେଡି? ରାମଙ୍କ ଲହର ଦେଖି ଭୟଭୀତ କି ଶାସକ ଦଳ? ସଫ୍ଟ ହିନ୍ଦୁତ୍ୱ କାର୍ଡ ଖେଳୁଛି କି ବିଜେଡି? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରଚାର ପ୍ରସାରରେ ସମର୍ଥନ ପାଇବାରେ ବିଫଳ ହେବାରୁ ରାମ ମାହୋଲରୁ ରାଜନୈତିକ ଫାଇଦା ନେବାକୁ ବିଜେଡି କରୁଥିବା ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ଦଳର ଉପସଭାପତି ଗୋଲକ ମହାପାତ୍ର କହିଛନ୍ତି, ରାମ ମନ୍ଦିର ଓ ବିଜେପି ଅଙ୍ଗାଅଙ୍ଗୀ ଜଡ଼ିତ। ରାମ ମନ୍ଦିର ବିଜେପିର ନିର୍ବାଚନୀ ଇସ୍ତାହାରରେ ଥିଲା। ସେଥିପାଇଁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାନ ଦିନ ଛୁଟି କରିବା ସହ ମଦ ବନ୍ଦ ପାଇଁ ଆମେ ସରକାରଙ୍କୁ ନିବେଦନ କରିଥିଲୁ। ହେଲେ ସେତେବେଳେ ନବୀନ ସରକାର ଶୁଣିଲେ ନାହିଁ। ହେଲେ ସାରା ଦେଶ ଓ ରାଜ୍ୟ ଯେତେବେଳେ ରାମମୟ ହେଲା, ସରକାର ବାଧ୍ୟ ହେଲେ ଅଧା ଦିନ ଛୁଟି ଘୋଷଣା କରିବା ପାଇଁ। ଏହା ବି ଅଭିଯୋଗ କରିଛନ୍ତି, ବିଜେଡି ଭୋଟ କାଙ୍ଗାଳ। ଜଗନ୍ନାଥଙ୍କ ନାଁରେ ଭୋଟ ମାଗି ବିଫଳ ହେବାରୁ ରାମଙ୍କ ନାଁରେ ଭୋଟ ରାଜନୀତି ଆରମ୍ଭ କରିଛନ୍ତି, ଯାହାକୁ କାଉଣ୍ଟର କରିଛି ବିଜେଡି। ବଡ଼ କଥା ହେଉଛି, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଅନେକ ଦଳ, ଏପରିକି କେନ୍ଦ୍ରର ବଡ଼ ବଡ଼ ମନ୍ତ୍ରୀ ବି ଯାଇନଥିବା ବେଳେ ବିଜେଡିର ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ସାଂସଦ ଅଚ୍ୟୁତ ସାମନ୍ତ କିନ୍ତୁ ଅଯୋଧ୍ୟା ଯାଇ ଏଥିରେ ସାମିଲ ହୋଇଥିଲେ। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିଭିରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ଦେଖୁଥିବା ଭିଡିଓ ମଧ୍ୟ ଜାରି ହୋଇଥିଲା। ଅନ୍ୟପଟେ ଅଣ ବିଜେପି ଶାସିତ ରାଜ୍ୟ ଭାବେ ଓଡ଼ିଶା ଏକମାତ୍ର ରାଜ୍ୟ, ଯିଏ ଅଧା ଦିନ ଛୁଟି ଘୋଷଣା କରିଥିଲା। ସେହିପରି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ରାଜ୍ୟର ଅନେକ ସ୍ଥାନରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେଡି ନେତାମାନଙ୍କୁ ଦେଖିବାକୁ ମିଳିଥିଲା। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଏବଂ ସାଂସଦ ଚନ୍ଦ୍ରଶେଖର ସାହୁ ଏକ ରାମ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ବରଗଡ଼ ସୋହେଲାଠାରେ ବିଧାୟକ ସୁଶାନ୍ତ ସିଂ ଦୀପ ଜାଳି ପୂଜାର୍ଚ୍ଚନା କରିଥିଲେ। ସବୁଠୁ ବଡ଼ କଥା ହେଲା, ଗତକାଲି ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଉ ହେଉ ଆଜି ଅପରାହ୍ନରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଦିନ ଜଗନ୍ନାଥଙ୍କୁ ଦର୍ଶନ କରିନଥିଲେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଟାର୍ଗେଟ କରିଥିଲେ ବିରୋଧୀ। ସାରା ରାଜ୍ୟରେ ଏବେ ରାମ ଲହର। ଗତକାଲି ସବୁଠି ସ୍ୱତଃସ୍ଫୂର୍ତ୍ତ ଭାବେ ସାଧାରଣ ଲୋକେ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିଲେ। ତେଣୁ 24 ନିର୍ବାଚନରେ ଏହି ଲହର କାମ କରୁଛି ନା ନାହିଁ, ତା ଉପରେ ନଜର। Bureau report, news today.